ବିଲ୍ ଉପରେ ଆଲୋଚନା କଲାବେଳେ ଯେଉଁଭଳି ଭାବରେ ଏକ ବକ୍ତବ୍ୟ ଦେଲେ ଯେ ବିଗତ ସରକାରରେ ଚାକିରି ରାସ୍ତାରେ ମିଳୁଥିଲା ଏବଂ କିଣାବିକା ହେଉଥିଲା, ବଜାରରେ ମିଳୁଥିଲା, ଏଭଳି ଭାବରେ ଶସ୍ତା ବକ୍ତବ୍ୟକୁ ଆମେ ନିନ୍ଦା କରୁଛୁ। ଯେଉଁଭଳି ଭାବରେ ସେ କହିଛନ୍ତି ପୂର୍ବ ସରକାରରେ ଯଦି କିଛି ଭୁଲ ହେଇଛି, ଏ ସରକାର ବା 6 ମାସ ହେଲାଣି, ତାକୁ ଧରୁନାହାନ୍ତି, କିଏ କେଉଁଠି ଭୁଲ କରିଛି ଧରୁନାହାନ୍ତି। ପୂର୍ବ ସରକାରରେ ଯେଉଁଭଳି ଭାବରେ ଇଣ୍ଟରଭ୍ୟୁ କରି ଠିକ୍ ଭାବରେ ଦିଆହେଉଥିଲା, ଏ ସରକାରରେ କୌଣସି କଥା ଆରମ୍ଭ କରୁନାହାନ୍ତି। ଇଏ ଯେଉଁଭଳି ଭାବରେ ଶସ୍ତା ବକ୍ତବ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଏ ବିଭ୍ରାନ୍ତିରୁ ସେ କ୍ଷାନ୍ତ ହୁଅନ୍ତୁ। ଯିଏ ଭୁଲ କଥାଟା କରୁଛନ୍ତି ତାଙ୍କୁ ସାରା ଦୁନିଆ ଭୁଲ ଦେଖାଯାଉଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଠିକ୍ ଭାବରେ ଇଣ୍ଟରଭ୍ୟୁ କରିକି ଚାକିରି ଦିଆହେଲା ବେଳେ ଆଜି ମାନ୍ୟବର ଜଣେ ମୁଖ୍ୟମନ୍ତ୍ରୀ ଏଭଳି ବକ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ଯେଉଁଭଳି ଭାବରେ ସେ କହିଛନ୍ତି ଯେ ସାଧାରଣ ଲୋକଙ୍କ ପାଖରେ ଚାକିରି ମିଳୁଛି ଏବଂ ବଜାରରେ ଚାକିରି ମିଳୁଛି, ଶସ୍ତାରେ ମିଳୁଛି, କିଣିବାକୁ ମିଳୁଛି, କେଉଁଠି ବିକ୍ରି ହେଉଛି ସେ କହିବେ କି? କେଉଁ ଜାଗାରେ ବିକ୍ରି ହେଉଥିଲା ଚାକିରି ସେ କହିବେ କି? କେଉଁ ଜାଗାରେ ବିକ୍ରି ହେଉଥିଲା, କିଏ ବିକ୍ରି କରୁଥିଲା ସେ କହିବେ କି? ଯଦି ବିକ୍ରି କରୁଥିଲେ କେହି, ସେ ଧରୁନାହାନ୍ତି। 6 ମାସ ହେଲା ସରକାରକୁ ଆସିଲେଣି, ସେ ଧରୁନାହାନ୍ତି। ସେ ସତ୍ସାହସ ତାଙ୍କର ନାହିଁ। ବିଲ୍ ଉପରେ ଆଲୋଚନା କଲାବେଳେ ଯେଉଁଭଳି ଭାବରେ ଏକ ବକ୍ତବ୍ୟ ଦେଲେ ଯେ ବିଗତ ସରକାରରେ ଚାକିରି ରାସ୍ତାରେ ମିଳୁଥିଲା ଏବଂ କିଣାବିକା ହେଉଥିଲା, ବଜାରରେ ମିଳୁଥିଲା, ଏଭଳି ଭାବରେ ଶସ୍ତା ବକ୍ତବ୍ୟକୁ ଆମେ ନିନ୍ଦା କରୁଛୁ। ଯେଉଁଭଳି ଭାବରେ ସେ କହିଛନ୍ତି ପୂର୍ବ ସରକାରରେ ଯଦି କିଛି ଭୁଲ ହେଇଛି, ଏ ସରକାର ବା 6 ମାସ ହେଲାଣି, ତାକୁ ଧରୁନାହାନ୍ତି, କିଏ କେଉଁଠି ଭୁଲ କରିଛି ଧରୁନାହାନ୍ତି। ପୂର୍ବ ସରକାରରେ ଯେଉଁଭଳି ଭାବରେ ଇଣ୍ଟରଭ୍ୟୁ କରି ଠିକ୍ ଭାବରେ ଦିଆହେଉଥିଲା, ଏ ସରକାରରେ କୌଣସି କଥା ଆରମ୍ଭ କରୁନାହାନ୍ତି। ଇଏ ଯେଉଁଭଳି ଭାବରେ ଶସ୍ତା ବକ୍ତବ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଏ ବିଭ୍ରାନ୍ତିରୁ ସେ କ୍ଷାନ୍ତ ହୁଅନ୍ତୁ। ଯିଏ ଭୁଲ କଥାଟା କରୁଛନ୍ତି ତାଙ୍କୁ ସାରା ଦୁନିଆ ଭୁଲ ଦେଖାଯାଉଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଠିକ୍ ଭାବରେ ଇଣ୍ଟରଭ୍ୟୁ କରିକି ଚାକିରି ଦିଆହେଲା ବେଳେ ଆଜି ମାନ୍ୟବର ଜଣେ ମୁଖ୍ୟମନ୍ତ୍ରୀ ଏଭଳି ବକ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ଯେଉଁଭଳି ଭାବରେ ସେ କହିଛନ୍ତି ଯେ ସାଧାରଣ ଲୋକଙ୍କ ପାଖରେ ଚାକିରି ମିଳୁଛି ଏବଂ ବଜାରରେ ଚାକିରି ମିଳୁଛି, ଶସ୍ତାରେ ମିଳୁଛି, କିଣିବାକୁ ମିଳୁଛି, କେଉଁଠି ବିକ୍ରି ହେଉଛି ସେ କହିବେ କି? କେଉଁ ଜାଗାରେ ବିକ୍ରି ହେଉଥିଲା ଚାକିରି ସେ କହିବେ କି? କେଉଁ ଜାଗାରେ ବିକ୍ରି ହେଉଥିଲା, କିଏ ବିକ୍ରି କରୁଥିଲା ସେ କହିବେ କି? ଯଦି ବିକ୍ରି କରୁଥିଲେ କେହି, ସେ ଧରୁନାହାନ୍ତି। 6 ମାସ ହେଲା ସରକାରକୁ ଆସିଲେଣି, ସେ ଧରୁନାହାନ୍ତି। ସେ ସତ୍ସାହସ ତାଙ୍କର ନାହିଁ।